ସବୁ ରେଡି ତ?
ନମସ୍କାର, ଜୟ ଶ୍ରୀ ଗଣେଶ। କଟକ ସଦର ଅନ୍ତର୍ଗତ ନୂଆପଡ଼ା ସ୍ଥିତ ଇଣ୍ଡିପେଣ୍ଡେନ୍ସ କ୍ଲବ ପରିସରରେ ଗଣେଶ ମହୋତ୍ସବ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରେରଣାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଆଇଡଲରେ ସୁନାମଧନ୍ୟ ଅର୍ଜନ କରିଥିବା କଣ୍ଠଶିଳ୍ପୀ ଜୁନିୟର କୁମାର ସାନୁ, କାଜିବର ରେହମାନ ଏବଂ କଣ୍ଠଶିଳ୍ପୀ ପାମେଲା ଜୋନ୍ ଉଚ୍ଚକୋଟୀର ସଙ୍ଗୀତ ପରିବେଷଣ କରିଥିଲେ, ଯାହାକି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ଛୁଇଁଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ମନୋରଞ୍ଜନ ମହାପାତ୍ର, ବରିଷ୍ଠ ଉପଦେଷ୍ଟା ବିଜୟ କୁମାର ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଦର୍ଶନ ଜେନା, ସ୍ମୃତିରଞ୍ଜନ ଦାସ, ସୁବ୍ରଜିତ ମହାନ୍ତି, ନାରାୟଣ ଜେନା, ଜିତେନ୍ଦ୍ର ସ୍ୱାଇଁ, ଶ୍ରୀଧର ସାହୁ, ଦେବୀ ଦାସ, ପ୍ରିୟରଞ୍ଜନ ପରିଡ଼ା, ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ଜୟ ଜଗନ୍ନାଥ। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ଆଜି ନୁହେଁ, ମୁଁ 3 ବର୍ଷ ହେଲା ଆସିଲେଣି, 3 ବର୍ଷ ହେଲା ଇଏ ଅଛି ଏବଂ ଆଗାମୀ ଦିନରେ ନିଶ୍ଚୟ ହେବ। ମୁଁ ପ୍ରଭୁ ଗଜାନନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ସଂସ୍ଥା ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହୁ। ଜୟ ଜଗନ୍ନାଥ।
କ୍ଲବ୍ର ସମ୍ପାଦକ ମନୋରଞ୍ଜନ ମହାପାତ୍ର।
କ'ଣ କହିବେ ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ?
ଆଜି ତ ଆପଣମାନେ ଦେଖୁଥିଲେ, ଜୁନିୟର କୁମାର ସାନୁ, କାଜିବର ରେହମାନଙ୍କର ପ୍ରୋଗ୍ରାମ ଚାଲିଛି ଏବଂ ବହୁତ ଜନସମାଗମ ହେଇଛି ଏବଂ ତାଙ୍କୁ ଏଠିକାର ଦର୍ଶକ ବହୁତ ପସନ୍ଦ କରୁଛନ୍ତି ଏବଂ ଆମ କ୍ଲବ୍ର ସବୁ ପିଲା ଏବଂ ବରିଷ୍ଠ ମୁରବୀ, ସାନ ଭାଇ, ବଡ଼ ଭାଇ ସମସ୍ତେ ଏହାକୁ ବହୁତ ଭଲ ଭାବରେ ଏନ୍ଜୟମେଣ୍ଟ କରୁଛନ୍ତି।
ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ଆଜି ଏଠାରେ ଉପସ୍ଥିତ ଅଛନ୍ତି।
ଆଜ୍ଞା, ୟୁନିୟନ ଫର୍ ଡେଭଲପମେଣ୍ଟ କଟକର ସଭାପତି ହେଉଛନ୍ତି ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ମୁଖ୍ୟ ପରାମର୍ଶଦାତା ଏବଂ ଫାଉଣ୍ଡେସନ୍ ମେମ୍ବର। ଆଉ ସିଏ ସବୁବେଳେ ଏଠି ଉପସ୍ଥିତ ଥାଆନ୍ତି ଆଉ ଆଗକୁ ରହିବେ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ଯେ ସୁନ୍ଦର ଆଲୋକ ସଜ୍ଜା ଏବଂ ଷ୍ଟେଜ୍ ସଜ୍ଜା ଏବଂ ଯାହା ପାଇଁ ଆଜି ଏ ପ୍ରୋଗ୍ରାମ, ଆପଣ ଶ୍ରୀଯୁକ୍ତ ନରେନ୍ଦ୍ର ନରୀ ଭାଇ ତାଙ୍କ ମୁହଁରୁ ଦୁଇ ପଦ ଶୁଣନ୍ତୁ।
ଶ୍ରୀଧର ସାହୁ, ନୂଆପଡ଼ା ଆମ ଘର।
ଏଇ ଯେଉଁ ଆପଣ କ୍ଲବ ବିଷୟରେ କ'ଣ କହିବେ?
ଏ କ୍ଲବ୍ ବିଷୟରେ ଇଏ ଆଜ୍ଞା, ଏ କ୍ଲବ୍ରେ ମୁଁ ଆଜ୍ଞା ମୋତେ ହେଲାଣି 55 ବର୍ଷ। ଇଏ ସବୁ ଛୋଟ ଛୋଟ ଛୁଆ ହେଇଥିଲେ, ପୂଜା କରୁଥିଲେ। ମୋତେ ସବୁ ବଡ଼ ଭାଇ ଭଳିଆ ମାନନ୍ତି। ଏ ପୂଜାରେ ମୁଁ ବହୁତ ସହଯୋଗ କରେ। ଏ ଛୁଆମାନେ ଯେଉଁ ଛୋଟ ଛୋଟ ହେଇଥିଲେ, ଛୋଟିଆ ଗଣେଶଟି ଆଣିକି ପୂଜା କରୁଥିଲେ। ବର୍ତ୍ତମାନ ସବୁ ଚାକିରି ବାକିରି କଲେ, ବିଜନେସ୍ କଲେ, ଭଲ ମନ୍ଦ କଲେ। ଆଉ ଏ ଅନୁଷ୍ଠାନ ବହୁତ ଆମର ଉଜ୍ଜଳରେ ଚାଲିଛି। ଆଉ ଏ ପିଲାଙ୍କର ଆମର ସବୁ ଏକମତ, ଆଉ କାହାର ଏଠି ମନ ଦୁଶ୍ମିଳ ନାହିଁ। କିଏ କ'ଣ କେଉଁ ବାଟରେ ପଇସା ବଜେଟ୍ ସବୁ ଖର୍ଚ୍ଚ କରୁଛନ୍ତି, ତାର କିଛି ଆଜ୍ଞା କହିହେବନି ଆଜ୍ଞା।
ଆଜି ଯେଉଁ ଏଠାରେ ଟୁଟନ ଭାଇ ଉପସ୍ଥିତ ଅଛନ୍ତି।
ଆଜ୍ଞା, ଟୁକନ ଭାଇ ସିଏ ତ ଆମର ବହୁତ ନିଜର। ତାଙ୍କ କଥା ଆମେ ଆଉ କ'ଣ କହିବୁ? ତାଙ୍କ କଥା ନ କହିଲେ ବହୁତ ଭଲ। ସିଏ ଆମର ବହୁତ ଆପଣାର, ଆଉ ସିଏ ବି ଏଥିରେ ଆମର ଏ ପୂଜାରେ ବହୁତ ତାଙ୍କର ସମ୍ମତି।
ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆଜ୍ଞା ଆମର ଚାଲିଛି। ଆଉ ଏ 3 ରାତି ହେଲା, ଆଜି ଲାଷ୍ଟ ରାତି, କାଲି ଆମର ଭସାଣି ଉତ୍ସବ। ଆମର ଆଜି ଥିଲା ଗୋଟେ ଦହି ପଖାଳ। ଆଜି 1500, 2000 ଲୋକ ଖାଇବା ପିଇବା ଏଠି ଥିଲା। ଆଉ ପ୍ରତିଦିନ ଏଠି ଆମର 200 ଲୋକ ପାଇଁ ରୋଷେଇବାସ ହୁଏ। ପ୍ରତି ଲୋକ ଯିଏ ଆସିଲେ ମନ୍ଦିରକୁ ଖାଇ ପିଇକି ଅନୁଷ୍ଠାନରୁ ସବୁ ଯାଆନ୍ତି, କେହି ଫେରିକି ଏଠୁ ଯାଆନ୍ତିନି। ଆମର ଫାଷ୍ଟ ଦିନଠାରୁ ଭୋଗ ଆଜି ଯାକେ ଚାଲିଛି ଠାକୁରଙ୍କ। କୁମାର ସାନୁ, ଇଏ ତ କୁମାର ସାନୁ ତାଙ୍କ ଜୁନିୟର ଆସିଛନ୍ତି, ଯାହା ଯେମିତି ବୋଲୁଛନ୍ତି, ତଥାପି ବହୁତ ଭଲ।
ଜେନା।
କ'ଣ କହିବେ ଆଜିକାର କାର୍ଯ୍ୟକ୍ରମ?
ଆମ କ୍ଲବ୍ର ମେମ୍ବର, ଇଣ୍ଡିପେଣ୍ଡେନ୍ସ କ୍ଲବ୍ର। ଆଜିର କାର୍ଯ୍ୟକ୍ରମ ଆମର ଦୀର୍ଘ 28 ବର୍ଷ ହେଲା ଆମ କ୍ଲବ୍। 28 ବର୍ଷ ଭିତରେ ଆମର ଏଇଟା ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ କଲିକତାରୁ ଜୁନିୟର କୁମାର ସାନୁକୁ ଡକେଇଛୁ, ଯିଏକି ଇଣ୍ଡିଆନ୍ ଆଇଡଲ୍ରେ ପରିଚିତ ହେଇଥିଲେ। ତେଣୁକରି ଆମେ ତାଙ୍କୁ ଇନ୍ସପାୟାର ହେଇକରି ତାଙ୍କୁ ଏଥର ଆମେ ଇନଭାଇଟ୍ କରିଛୁ ଆମ କ୍ଲବ୍କୁ।
ପାଖାପାଖି କେତେ ଲୋକ ଆଜି ଏଠାରେ ଏକତ୍ରିତ ହେଇଛନ୍ତି?
ପାଖାପାଖି 1500ରୁ 2000 ପାଖାପାଖି ଲୋକ ଏକତ୍ରିତ।
ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ବିଷୟରେ କ'ଣ କହିବେ?
ଟୁଟନ ଭାଇ ଆମର ପ୍ରିୟ ଭାଇ, ଯିଏକି ଆମକୁ କ୍ଲବ୍ର ଜଣେ ସ୍ଥାୟୀ ସଦସ୍ୟ। ତାଙ୍କ ଅବଦାନ ବହୁତ ରହିଛି ଆମ କ୍ଲବ୍ ପ୍ରତି। ଏତିକି ହିଁ ମୁଁ କହିପାରିବି।
ଆଜି ଭାଇ ଏଠାରେ
ତାଙ୍କ ବିଷୟରେ ଯେତେ କହିବାଟା ବି ବହୁତ କମ୍ ପଡ଼ିବ ଆଜ୍ଞା।
ଭାଇ ଆଜି ଏଠାରେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ତାଙ୍କ ବିଷୟରେ କ'ଣ କହିବେ?
ଭାଇ ଆମର ଉପସ୍ଥିତ ଅଛନ୍ତି, ତେଣୁକରି ଆମେ ବହୁତ ଖୁସି। ଯେହେତୁ ସେ କ୍ଲବର ସଦସ୍ୟ, ତେଣୁକରି ସେ ଉପସ୍ଥିତ ରହିବାଟା ହିଁ ଅନିବାର୍ଯ୍ୟ।